କୁତୁଗାଁ ଠାରେ ପୁନର୍ବାର ଡ଼ିଗ୍ରୀ କଲେଜ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଦଳେଇଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁତୁଗାଁ ଛକରେ ପୁନର୍ବାର ଡ଼ିଗ୍ରୀ କଲେଜ ନିର୍ମାଣ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ବୁଧବାର ଦିନ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, କୁତୁଗାଁ ଛକରେ କିଛି ବର୍ଷ ପୂର୍ବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମଡେଲ ଡ଼ିଗ୍ରୀ କଲେଜ ପାଇଁ କୋଠା ନିର୍ମାଣ କରି ଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଉକ୍ତ କୋଠାରେ ଶିକ୍ଷାଦାନ ଆରମ୍ଭ ହେବା ପୂର୍ବରୁ ଜଣାପଡ଼ିଥିଲା ସେହି ଜମି ଦେଇ ଭାରତମାଳା ଏକ୍ସପ୍ରେସ୍ ହାଇୱେ ଯିବ ବୋଲି। ତେଣୁ ପରବର୍ତ୍ତୀ ସମୟରେ ଉକ୍ତ କୋଠାକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗାଯାଇଥିଲା। ନୂତନ ଜମି ଚିହ୍ନଟ କରି ଡ଼ିଗ୍ରୀ କଲେଜ ପାଇଁ ନୂଆ କୋଠା ନିର୍ମାଣ କରିବାକୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପୂର୍ତ୍ତ ବିଭାଗକୁ 14 କୋଟି ଟଙ୍କା କ୍ଷତିପୂରଣ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପୂର୍ତ୍ତ ବିଭାଗ ନୂତନ ଜମି ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିବା ପରେ ରାଜସ୍ୱ ବିଭାଗ ନୂତନ ଡ଼ିଗ୍ରୀ କଲେଜ ନିର୍ମାଣ ପାଇଁ ପିତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରୋରାଗାଁ ନିକଟରେ 13 ଏକର ଜମି ଚିହ୍ନଟ କରିଛି। କିନ୍ତୁ ଗ୍ରାମବାସୀ ବର୍ତ୍ତମାନ ଚିହ୍ନଟ ଜମିକୁ ବିରୋଧ କରି କୁତୁଗାଁ ଛକରେ ଥିବା ଅନ୍ୟ ସରକାରୀ ଜମିରେ ଡ଼ିଗ୍ରୀ କଲେଜ ପାଇଁ ନୂତନ କୋଠା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ କକରିଗୁଡ଼ାଠାରେ ଥିବା ସରକାରୀ ଜମିରେ ଏକ ଘରୋଇ ସ୍କୁଲ ନିର୍ମାଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ବିନା ପଲ୍ଲୀସଭାରେ ସମ୍ପୃକ୍ତ ଘରୋଇ ଅନୁଷ୍ଠାନକୁ କିପରି ସରକାରୀ ଜମି ଦିଆଗଲା ବୋଲି ସ୍ଥାନୀୟ ସରପଞ୍ଚ ନିଜ ପ୍ରତିକ୍ରିୟା ଦେଇ ତୁରନ୍ତ ତାହା ବନ୍ଦ କରିବାକୁ ଦାବି କରିଛନ୍ତି।
କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଯେଉଁ ଅବଦାନ, 2018 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମଡ଼େଲ ଡ଼ିଗ୍ରୀ କଲେଜ ସ୍ଥାପିତ କରିବା ପାଇଁ ଶୁଭ ଦିଆଯାଇଥିଲା ଏବଂ ସେଠି ଶୁଭ ଦେଇକରି ଦଳେଇଗୁଡ଼ା ପଞ୍ଚାୟତରେ ବିଲ୍ଡିଂ ଟୋଟାଲି ତିଆରି ହେଇଥିଲା, ତାକୁ ଭାରତମାଳା ପ୍ରକଳ୍ପ ଦ୍ୱାରା ତାକୁ ଭାଙ୍ଗି ଦିଆଗଲା। ତେଣୁ ଆମର ଦାବି ହେଲା, ଯେହେତୁ ଆମ ସାଙ୍ଗରେ ସରପଞ୍ଚ ଆରମ୍ଭ କରି ୱାର୍ଡ଼ ମେମ୍ବର ସମସ୍ତ ଏବଂ ଦଳେଇଗୁଡ଼ା ପଞ୍ଚାୟତବାସୀ ସବୁ ଆସିଛୁ, ଯେଉଁ ଦଳେଇଗୁଡ଼ା ପଞ୍ଚାୟତରେ ହେଇଥିଲା ତାକୁ ଦଳେଇଗୁଡ଼ା ପଞ୍ଚାୟତର ସରକାରୀ ଜାଗାରେ, ଏବେ କକୁରିଗୁଡ଼ା ହେଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ମଧ୍ୟ ଦଳେଇଗୁଡ଼ା ପଞ୍ଚାୟତ ଭିତରେ ସ୍ଥାପିତ କରାଯିବା ଆମେ ଦାବି କରିବା ପାଇଁ ଆସିଛୁ। ତେଣୁ ମୁଁ ନିବେଦନ କରିବି, ଯଥାଶୀଘ୍ର ଜିଲ୍ଲାପାଳ ଆକୁ ତୁରନ୍ତ ପଦକ୍ଷେପ ନେଇକି ଯଥାଶୀଘ୍ର ସ୍ଥାପନ କରିବା ପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ଦାବି ରଖୁଛୁ।
ଦଳେଇଗୁଡ଼ା ସରପଞ୍ଚ। ମୁଁ ଦାବିପତ୍ର ଆମେ ଦେବାକୁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଆମର ଯେଉଁ ପୂର୍ବରେ ସେ ଦଳେଇଗୁଡ଼ାରେ ହିଁ ହେଇଥିଲା, ସେଇଟାକୁ ଭାରତମାଳା ଭାଙ୍ଗି ଦେଇଛି। ଭାଙ୍ଗିଦେଲା ସହିତ ସେଇଟା ଅନ୍ୟ କେଉଁ ଜାଗାରେ ଇଏ ହେଇପାରୁନାହିଁ। ସେଇଟାକୁ ଆମେ ନେଇକି ଆମ ଦଳେଇଗୁଡ଼ାରେ ଯେହେତୁ ହେଇଥିଲା, ସେଥିପାଇଁ ଦଳେଇଗୁଡ଼ାରେ ହିଁ ହଉ ବୋଲି ଆମେ ସେ ଡ଼ିଗ୍ରୀ କଲେଜ ପାଇଁ ଦାବିପତ୍ର ଦେବାକୁ ଆସିଛୁ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।